ହାଇକୋର୍ଟର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଭିଡିଓ ପୋଷ୍ଟ କରି ବିଭିନ୍ନ କଥା କହୁଥିବାରୁ ତାଙ୍କର ସମ୍ମାନହାନି ହେଉଥିବା ଅଭିଯୋଗ କରି ସେ ହାଇକୋର୍ଟ ଯାଇଛନ୍ତି। ଅନୁଭବ ତାଙ୍କର ବ୍ୟକ୍ତିଗତ ଜୀବନ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା କହୁଛନ୍ତି। ଅନୁଭବ ଭିଡିଓ ମାଧ୍ୟମରେ ନିଜର ମତ ରଖୁଛନ୍ତି, ଯାହାକି ତାଙ୍କ ଜୀବନ ସହିତ ଜଡ଼ିତ ରହିଛି। ପୂର୍ବରୁ ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡିଓ ପୋଷ୍ଟକୁ ନେଇ ପ୍ରଥମେ ପୁରୀଘାଟ ଥାନା ଓ ପରେ ସାଇବର ଥାନାରେ ଏତଲା ଦେଇଥିଲେ ବର୍ଷା। ସୋସିଆଲ ମିଡିଆରେ ଛବି ଖରାପ କରାଯାଉଥିବା ଅଭିଯୋଗ କରି କଟକ ସାଇବର ଥାନାରେ ବର୍ଷା ଏତଲା ଦେଇଥିଲେ। କିଛି ବ୍ୟକ୍ତି ତାଙ୍କ ଛବି ଖରାପ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ବର୍ଷା ଅଭିଯୋଗ ମଧ୍ୟ କରିଛନ୍ତି। ବର୍ଷାଙ୍କ ଏତଲା ଭିତ୍ତିରେ ଆଇପିସିର ଧାରା 509 ଓ IT ଆକ୍ଟରେ ମାମଲା ରୁଜୁ କରାଯାଇଛି। ଅନ୍ୟପକ୍ଷେ ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ଆଉ ଏକ ନୂଆ ଭିଡିଓ ଛାଡ଼ିଛନ୍ତି। ଅନୁଭବ ମହାନ୍ତିଙ୍କ ନାଁରେ ଥିବା ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ସକାଳୁ ଏହି ଭିଡିଓଟି ଅପଲୋଡ୍ ହୋଇଛି। ଏଥର ନା ସେ ପତ୍ନୀ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି, ନା ବର୍ଷାଙ୍କ ଉଦ୍ଦେଶ୍ୟରେ କିଛି କହିଛନ୍ତି, ବରଂ ସେ ନିଜ ପରିବାର ସମ୍ପର୍କରେ ଓ ଫ୍ୟାନ୍ସଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ଦେଇଛନ୍ତି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, good morning. Life has really changed a lot. ସତ କହିବାକୁ ଗଲେ କି ସକାଳୁ ମୁଁ ଉଠିପାରେ ନାହିଁ, ଭାରି କଷ୍ଟ ହୁଏ ପିଲାଦିନରୁ, ଆଜି ନୁହେଁ। କିନ୍ତୁ ଏବେ ତ ରାତିରେ ନିଦ ହେବା ବି କଷ୍ଟକର ହେଇଯାଇଛି। ସକାଳୁ ଉଠୁଛି ବି, କାମ କରିବାକୁ ଚେଷ୍ଟା ବି କରୁଛି, ଆଉ ତାହା କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କ ଯୋଗୁରୁ। ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ଭରସା, ବିଶ୍ୱାସ, ସମର୍ଥନ ଓ ଆଶୀର୍ବାଦ ଆପଣମାନେ ଅଜାଡ଼ି ଦେଇଥିବାରୁ ମୁଁ, ମୋ ପରିବାର, ଆମେମାନେ ସମସ୍ତେ ଆପଣମାନଙ୍କ ପାଖରେ ଚିରଋଣୀ ହେଇ ରହିବୁ ସାରା ଜୀବନ।
ଏହା ସହ ଅନୁଭବ କହିଛନ୍ତି, ସେ ଏବେ ଭଡ଼ା ଘରେ ରହୁଛନ୍ତି, ନିଜ ଘରେ ରହୁନାହାନ୍ତି ଅନୁଭବ। ପରିବାର ସହ ରହୁଥିବା ଘର ହିଁ ତାଙ୍କର ଘର ବୋଲି କହିଛନ୍ତି ଅନୁଭବ ମହାନ୍ତି। ହେଲେ ବାପା ଓ ବଡ଼ ବାପାଙ୍କ ପାଇଁ ନିଜ ଘରେ ବେଶୀ ଗୁରୁତ୍ୱ ରଖେ ବୋଲି କହିଛନ୍ତି ଅନୁଭବ। ତେବେ ଅନୁଭବ ଓ ବର୍ଷାଙ୍କ ବିବାଦରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହା ତ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।